ସାନ ଭଉଣୀ ଗୋଟେ କାଫେ, ଆମେ ଏବେ ପ୍ରଣୟ ଜେଠି, ବଡ଼ ଭାଇ ଏବଂ ଆମେ ବହୁତ ଲୋକ ଆସିଛୁ ମିଶିକି ଏଠିକି। ଏବଂ ଏଇଟା ଯେଉଁ ଓପନିଂ ହେଉଛି ସମ୍ ହସ୍ପିଟାଲ ସାମ୍ନାରେ, ଏଇଠିକି ଦେଖ ଭାଇ, ଏଇ ଜାଗାଟା ହେଲା। ତେଣୁକରି ଆଉ ସମସ୍ତେ ଆସିବେ ଏଠି, ଖାଇବା ବହୁତ ଭଲ ମିଳୁଛି। ତା ସହିତ କାଫେରେ ଉଚିତ ଦାମରେ। କାଫେ ଦେଖି ଆପଣ କେହି ଡରିବେନି ଯେ କମ୍ ପଇସାରେ ମିଳିବନି ବୋଲି। କମ୍ ପଇସାରେ ମିଳିବ, ହୋମ୍ ଡେଲିଭରି ମିଳିବ। ଏବଂ ଏତିକି କହିବି, ଆମେ ଯେଉଁ ଖାଇଲୁ, ମୁଁ ଭାବିଲି ବୋଧେ ମୁଁ ଚିଙ୍ଗୁଡ଼ି ଖାଉଛି, ଦେଖିଲା ବେଳକୁ ସେଇଟା ସାଦା। ତେଣୁକରି ମୁଁ ଏଇଟା ଗ୍ୟାରେଣ୍ଟେଡ଼ ଦେବି, ଆପଣମାନେ ଆସନ୍ତୁ, ଖାଆନ୍ତୁ।
କିଛି ନାହିଁ, କ'ଣ କହିବି, ମୁଁ ବହୁତ ଖୁସି ଅଛି ଆଣ୍ଡ because ଆପଣମାନଙ୍କ ପାଇଁ ସ୍କୋଟସ୍ ପ୍ରିନ୍ସେସ୍ କାଫେ ଓପନ୍ ରଖିଛି ଅଲୱେଜ୍। ଆପଣମାନେ ଆସିବେ, ହାଇଜେନିକ୍ ଫୁଡ଼୍ ପ୍ରିଫର୍ କରିବେ ଆଣ୍ଡ ଭଲ ଖାଇବା ଖାଇବେ ଆଣ୍ଡ ଆପଣଙ୍କୁ ଟେଷ୍ଟି ଯଦି ଖାଇବା ମୁଁ ଦେଇପାରିଲି, ମୁଁ ସେଥିରେ ଖୁସି ହେଇପାରିବି। ଆଉ
କେତେ ହାଇଜେନିକ୍ ଖାଇବା ଦେବେ, କେତେ ମାନେ ସେଫ୍?
ସେଫ୍ ଆମର ହେଉଛି 10 ଇୟର୍ସର ଏକ୍ସପିରିଏନ୍ସ ବାଲା ସବୁ, 10 years, 7 years, 8 years experience ବାଲା। ହାଇଦ୍ରାବାଦରୁ ବହୁତ ସାରା ହୋଟେଲ୍ସ ମାନେ କାମ କରିଛନ୍ତି, ବମ୍ବେରେ ବି କାମ କରିଛନ୍ତି। ମୁଁ ସେଇ ଟାଇପ୍ର ସେଫ୍ ବି ରଖିଛି ଆଉ ଆପଣଙ୍କର କ୍ୱାଲିଟି ବି ବହୁତ ସାରା କମ୍ ରଖିଛି। ସବୁ କିଛି ବହୁତ କିଛି କମ୍, ମାନେ ଆମର କ୍ୱାଣ୍ଟିଟି ଭଲ ଅଛି, ବଟ୍ ଆମର ଯେଉଁଟା ପେମେଣ୍ଟ ରହୁଛି, ମାନେ ପ୍ରାଇସ୍, ତ ପ୍ରାଇସ୍ ଲିଷ୍ଟ ବହୁତ କମ୍ ଅଛି।
କିଛି ଗ୍ରାଣ୍ଡ ଓପନିଂରେ କିଛି ଅଫର୍ ଫଫର୍ ଅଛି କି?
ଗ୍ରାଣ୍ଡ ଓପନିଂରେ ମୋର 50% ଅଫ୍ ଚାଲିଛି 15, ମାନେ 15 ଡେଜ୍ ପର୍ଯ୍ୟନ୍ତ।
ଆଗକୁ ରଜ ଆସୁଛି, କ'ଣ ମାନେ ଗ୍ରାହକମାନଙ୍କୁ ଖୁସିରେ ଭେଟିବେ?
ଗ୍ରାହକମାନଙ୍କୁ ତ ଖୁସିରେ ଭେଟି ଏଇଆ ବି ଦେବି, ଯେବେ ବି ଆସୁଛନ୍ତି ସ୍କଟିସ୍ କପଲ୍ ଆସନ୍ତୁ, ଅଲୱେଜ୍ ପାଇଁ ଆମର 20% ଅଫ୍ ରହୁଛି ଅଲ୍ ଆଇଟମ୍ ଉପରେ। ବିରିୟାନୀ ଉପରେ 50% ଅଫ୍ ରହୁଛି।
ଆଚ୍ଛା, କେଉଁ କେଉଁ ଆଇଟମ୍ ଆଭେଲେବୁଲ୍ ଆପଣଙ୍କର?
ଅଲ୍ Indian, Chinese, tandoori ସବୁ ଆଇଟମ୍ ଆଭେଲେବୁଲ୍ ଅଛି। କଣ୍ଟିନେଣ୍ଟାଲ୍ ସବୁ ଆଭେଲେବୁଲ୍ ଅଛି, ୱିଥ୍ ମକଟେଲ୍ ବଗେରା ବି ଆଭେଲେବୁଲ୍ ଅଛି କ୍ୟାଫେରେ। ୱିଥ୍ ମୋର ହୁକା ବାର୍ ବି, ମାନେ ହୁକା ବି ଆଭେଲେବୁଲ୍ ଅଛି। ତ ଆଇଦର ଫ୍ୟାମିଲି ବି ଜଣେ ପ୍ରିଫର୍ କରିପାରିବ ଆଣ୍ଡ ଆମର ଯେଉଁ ଅଛନ୍ତି ନ୍ୟୁ ଜେନେରେସନ୍, ସେମାନେ ବି ପ୍ରିଫର୍ କରିପାରିବେ।
ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଭଳି ଏହି ପବିତ୍ର ଦିନରେ ସ୍ପ୍ରାଉଟ୍ସ କ୍ୟାଫେ ଯେଉଁ ଦେଖୁଛନ୍ତି ଆପଣମାନେ, ବିରାଟ ବଡ଼ ଗୋଟେ କ୍ୟାଫେ ଏଇଠି ଇନାଗୁରେସନ୍ ହେଇଛି ସମ୍ ହସ୍ପିଟାଲ ଫ୍ରଣ୍ଟରେ। ତ ଏଠି କୌଣସି କ୍ୟାଫେ ନଥିଲା, ତ ବହୁତ ବଢ଼ିଆ କ୍ୟାଫେଟା ହେଇଛି। I Hope ଆପଣମାନେ ସମସ୍ତେ ଏଇ ସ୍ପ୍ରାଉଟ୍ସ କ୍ୟାଫେକୁ ଆସିବେ। ଯିଏ ଓନର୍ ସୁଶାନ୍ତ ଆଉ ସୌମ୍ୟା, ଦି ଭାଇ ଭଉଣୀ ମିଶିକି ଏଇ ସ୍ପ୍ରାଉଟ୍ସ କ୍ୟାଫେ ବନେଇଛନ୍ତି। ତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କର ବହୁତ ଉନ୍ନତି ହେଉ, ଆହୁରି ତାଙ୍କ କ୍ୟାଫେ ଆହୁରି ଆଗକୁ ବହୁତ ଆହୁରି ବଡ଼, ବହୁତ ଲୋକ ଆସନ୍ତୁ, ବହୁତ ଇମ୍ପ୍ରୁଭ୍ ହଉ।
ମ୍ୟାଡ଼ାମ୍, କଥାରେ ଅଛି "First impression is last impression." ଆଜି ଗ୍ରାଣ୍ଡ ଓପନିଂରେ ଖାଇବା କେତେ ଟେଷ୍ଟି ଥିଲା, ଆପଣ ଟେଷ୍ଟ କରୁଛନ୍ତି?
ଆକ୍ଚୁଆଲି ସତ କଥା ହେଲା, ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ନନଭେଜ୍ ଖାଏନି। ନନଭେଜ୍, ଭେଜ୍ର ଯାହା ବି ପ୍ରିପାରେସନ୍ ହେଇଛି, ସବୁ ବହୁତ ଟେଷ୍ଟି ହେଇଛି। ମାନେ ଯାହା ସବୁ ଫଟୋ ଦେଖିଥିଲି, ଖାଇବା ରେସିପିର ଫଟୋଜ୍ ଦେଖିଥିଲି, ନିହାତି ଦେଖ, ମାନେ ତାର ଲୁକ୍ସରୁ ଲାଗୁଥିଲା ବହୁତ ଟେଷ୍ଟି ହେଇଥିବ।
ଆଉ ଭୁବନେଶ୍ୱରର ଯେଉଁମାନେ ଆସିବେ କଷ୍ଟମର ମାନେ, ତାଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ସବୁ କଷ୍ଟମରମାନଙ୍କୁ ମୁଁ କହିବି, ଆପଣମାନେ ଆସନ୍ତୁ। ନିହାତି ବହୁତ ଭଲ ପ୍ରିପାରେସନ୍ ଏମାନେ ଆପଣମାନଙ୍କୁ ପ୍ରିପେୟାର କରିକି ଦେବେ। ଆଉ ରେସିପି ତ ନମ୍ବର ୱାନ୍ ହେବ, କାହିଁକିନା ବହୁତ ଟେଷ୍ଟି। ମୁଁ ଗୋଟେ ରେସିପି ଚାଖିଥିଲି, ବହୁତ ଟେଷ୍ଟି ଥିଲା। ବହୁତ ଟେଷ୍ଟି ଆଇଟମ୍ ଏଇଠି ଆପଣମାନେ ପାଇପାରିବେ।
କେଉଁ କେଉଁ ଟାଇପ୍ର, ମାନେ କେଉଁ କେଉଁ ଫୁଡ଼୍ ମାନେ ପ୍ରିପେୟାର କରୁଛନ୍ତି ସେମାନେ?
ଏମାନେ ଷ୍ଟାର୍ଟର, ଖାସ କରି ଷ୍ଟାର୍ଟର, ପିଜା, ବର୍ଗର, ଏଇସବୁ ଜିନିଷ। କ୍ୟାଫେରେ ତ ଆପଣମାନେ ଜାଣିଥିବେ, କ୍ୟାଫେର ସବୁ ପିଜା ହଉ, ବର୍ଗର ହଉ, ହଟ୍ ଡଗ୍ସ ହଉ, ଏଇସବୁ ଆଇଟମ୍, ମାନେ ରେସିପି ଲୋକମାନେ ପ୍ରିଫର୍ କରନ୍ତି କ୍ୟାଫେରେ ଖାଇବା ପାଇଁ। ଆଉ ଖାସ କରି କ୍ୟାଫେର ତ ମେନ୍ ହେଉଛି coffee, cold coffee, hot coffee, cappuccino, କେତେ ସାରା କଫି। ତ ଏଠିକାର ସ୍ପେଶାଲ୍ ହେଉଛି କଫି। ସବୁ ପ୍ରକାର ଷ୍ଟାର୍ଟରଠୁ ଆରମ୍ଭ କରି କଫି ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ଭଲ ପାଇବେ।
ଆଗକୁ ରଜ ଆସୁଛି, ରଜ ପାଇଁ ମାନେ କ'ଣ ଅଛି ତାଙ୍କ?
ରଜରେ ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ରଜକୁ ବହୁତ ଧୁମଧାମରେ ପାଳନ କରନ୍ତି। ମୁଁ ମଧ୍ୟ ରଜକୁ ପାଳନ କରେ। ମୁଁ ତ ରଜ ଆସିଲେ ଫିଲ୍ କରେନି ଯେ ମୁଁ ମ୍ୟାରିଡ଼୍ ବୋଲି। ମୋତେ ଲାଗେ ମୁଁ ଅନମ୍ୟାରିଡ଼୍। ମୁଁ ରଜରେ ନୂଆ ଡ୍ରେସ୍ ପିନ୍ଧେ। ରଜରେ ଯାହା ଯାହା ଯେମିତି ସେଲିବ୍ରେସନ୍ କରିବା ପାଇଁ ଥାଏ ଝିଅମାନଙ୍କର, ମୁଁ ସବୁ କରେ। ପିଠା କରେ, ନିଜେ ସଜବାଜ ହୁଏ, ପାନ ଖାଏ, ଅଳତା ଲଗାଏ, ବହୁତ ଏନ୍ଜୟ କରେ, ଇଭେନ୍ ଦୋଳି ବି ଖେଳେ।
ମ୍ୟାଡ଼ାମ୍, ରଜରେ ଆପଣ ସ୍ପ୍ରାଉଟ୍ସ କ୍ୟାଫେକୁ ଆଉ ଥରେ ଆସିବେ?
ନିହାତି ଆସିବି। ସ୍ପ୍ରାଉଟ୍ସ କ୍ୟାଫେକୁ ମୋ ଫ୍ୟାମିଲି ସହିତ ଆସିବି। ରଜରେ ତ ଇନଭିଟେସନ୍ ଅଛି ଅଲରେଡ଼ି ଏମାନଙ୍କର, ଆଜି ତ ଇନଭାଇଟ୍ କରିଛନ୍ତି, ବଟ୍ ରଜରେ ମୁଁ ଆସିବି, ନିଶ୍ଚୟ ଆସିବି।
ଧନ୍ୟବାଦ।
Thank you so much.
କଷ୍ଟମରମାନଙ୍କୁ ଫାଷ୍ଟ କହିବି, ଆପଣ ଫାଷ୍ଟ ଆସନ୍ତୁ। ଯେହେତୁ ଆଗକୁ ରଜ ଅଛି, ମାନେ ଭଲ ଭଲ ଟେଷ୍ଟ ଖାଇବା ଖାଇକି ରଜ ସେଲିବ୍ରେସନ୍ ଏଇଠି କରନ୍ତୁ। ରଜ ପାନ ବି ହେଉଛି ଆମ ରେଷ୍ଟୁରାଣ୍ଟରେ। ଆସନ୍ତୁ, ବଢ଼ିଆ ଜିନିଷ ଏଠି ଆମର ମିଳୁଛି। କମ୍ ପ୍ରାଇସ୍ରେ ଭଲ ଆଇଟମ୍ ଏଠି ବନିଆ ହେଉଛି।
ଆଉ କେଉଁ କେଉଁ ଆଇଟମ୍ ସବୁ ଆପଣଙ୍କ ପାଖରେ ଆଭେଲେବଲ୍?
ଚିଲି ଚିକେନ୍ ହେଲା, ବିରିୟାନୀ ହେଲା, ଦମ୍ ବିରିୟାନୀ ହେଲା, ମସରୁମ୍ ହେଲା, ପାଖାପାଖି ତ ଆମର 21 ଆଇଟମ୍ ବନିଆ ହେଉଛି ଏଇଠି। ଆପଣମାନେ ଯାହା ବି ଏଠି ଖୋଜିବେ, ସବୁ ପ୍ରକାର ଆଇଟମ୍ ମିଳିବ। ଚାଇନିଜ୍ ଧରିକି ଇଣ୍ଡିଆନ୍ ଧରିକି ସବୁ ପ୍ରକାର ଆଇଟମ୍ ମିଳିବ ଏଠି।
କେତେ ହାଇଜେନିକ୍ ମେଣ୍ଟେନ୍ ହେଉଛି ଆପଣଙ୍କର ଖାଦ୍ୟ ତିଆରି ପ୍ରସ୍ତୁତିର ପ୍ରଣାଳୀ?
ଦେଖନ୍ତୁ, ଆଜି ତ ଯେହେତୁ ଓପନିଂ ହେଲା ଫାଷ୍ଟ ଟାଇମ୍, ତଥାପି ତ ଆଜି ଲୋକ ପାଖାପାଖି 1000 ଲୋକ ଖାଇକି ଯାଇଛନ୍ତି ଓପନିଂ ଦିନ ଆସିକି।
ରିଭ୍ୟୁ କେମିତି ଆସିଛି?
ବହୁତ ଭଲ ଭଲ କମେଣ୍ଟ ବି ଆସିଛି। ଆମର ଫେରେ ସ୍ୱିଗି, ଜୋମାଟୋ ଏ ବ୍ୟବସ୍ଥା ବି ଅଛି। ଲୋକ ଯଦି ଚାହୁଁଛନ୍ତି, ଆମର କଷ୍ଟମର ଗୋଟେ ଗୋଟେ କଷ୍ଟମରକୁ ଭୋକ ହେଉଛି, ରାତି 12ଟା ହେଉ ବା 1 ହେଉ ବା 2ଟା ହେଉ ପର୍ଯ୍ୟନ୍ତ ବି ହେଲେ ଆମେ ଲୋକଙ୍କୁ ସର୍ଭିସ୍ ଦେବାଟା ହିଁ ଦେବୁ।
ଭାଇ, ପ୍ରାଇସ୍ କ'ଣ କେମିତି ରହୁଛି ଅଲଗା କାଫେ ଆପଣ?
ଅଲଗା କାଫେ ଭିତରୁ ଆମ କାଫେଟା ପ୍ରାଇସ୍ ବହୁତ କମ୍ ରହୁଛି, ଯେମିତି କଷ୍ଟମର ସାଟିସ୍ଫାଇ ହେବେ, ଭଲସେ ଖାଇପାରିବେ। 120 ଭିତରେ ଆସୁଛି ପ୍ରାଇସ୍, ଆଉ 120, 30 ଭିତରେ ଏଇଭଳିଆ ପ୍ରାଇସ୍ ଆସୁଛି। କିଛି ବି କଷ୍ଟମର ବାଧିଲା ଭଳିଆ ଯେମିତି ପଡ଼ିବନି ପ୍ରାଇସ୍, ସେଇଭଳିଆ ଆସୁଛି।
ମିଡିଲ୍ କ୍ଲାସ୍ ଲୋକ ଜଣେ ଆସିକି?
ମିଡିଲ୍ କ୍ଲାସ୍ ହଉ ବା ହାଇ ଲେଭେଲ୍ ହଉ, ଯେକୌଣସି ଲୋକ ଆସିକି ଏଠି ଖାଇପାରିବେ, କିଛି ଅସୁବିଧା ନାହିଁ।
ରଜ ଆସୁଛି, ରଜରେ କ'ଣ କଷ୍ଟମର ମାନଙ୍କୁ?
ରଜରେ ଆମର ବିରିୟାନୀଟାକୁ ଆମର ବହୁତ ଭଲ ରଜ ପାଇଁ ସେଲିବ୍ରେସନ୍ କରିବା ପାଇଁ, ଲୋକଙ୍କ ପାଇଁ, କଷ୍ଟମର ପାଇଁ, ରଜ ପାଇଁ ବହୁତ କମ୍ ପ୍ରାଇସ୍ରେ ବିରିୟାନୀ, ଦମ୍ ବିରିୟାନୀ ବାଲା ସବୁ ଆଇଟମ୍ର ଟିକେ ପ୍ରାଇସ୍ କମ୍ କରାହେଇଛି ଆଉ।